ଗଞ୍ଜାମ ଜିଲ୍ଲାର ପ୍ରତି ଗ୍ରାମାଞ୍ଚଳରେ ଲୁଚି ରହିଥିବା ବିଭିନ୍ନ ହସ୍ତଶିଳ୍ପ କାରୁକାର୍ଯ୍ୟର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ସମସ୍ତ ହସ୍ତଶିଳ୍ପ କାରିଗରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମ ପୋଲସରା ବ୍ଲକ ମଥୁରା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ହସ୍ତଶିଳ୍ପ ସହ ନିର୍ଦ୍ଦେଶକ ଓ ହସ୍ତଶିଳ୍ପ କାରିଗରମାନେ ଏହି ଅବସରରେ ଉପସ୍ଥିତ ଥିଲେ।
ମଥୁରା ଗାଁ ଭାରତ ବର୍ଷର ଏକ ସର୍ବଶ୍ରେଷ୍ଠ ଗାଁ। ଏହି ଗାଁର ଶିଳ୍ପୀମାନେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ କଳା କାର୍ଯ୍ୟ କରି ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଜି ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତ କର୍ମଶାଳା ହ୍ୟାଣ୍ଡିକ୍ରାଫ୍ଟ କାରିଗରମାନଙ୍କ ପାଇଁ ଏଇଟା ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଦେବି। ଏହାଦ୍ୱାରା ନିଶ୍ଚିତ ଭାବେ ହସ୍ତଶିଳ୍ପ କାର୍ଯ୍ୟ କରୁଥିବା ସେମାନେ ଉତ୍ସାହିତ ହେବେ।
ଅଫିସ ଯେହେତୁ ରାଜ୍ୟ ସରକାରର ବି ଶିଳ୍ପ ପାଇଁ ବହୁତ ଯୋଜନା ଅଛି, କେନ୍ଦ୍ର ସରକାରର ଯୋଜନା ବହୁତ ଅଛି, ସେ ମିଳିତ ଉଦ୍ୟୋଗରେ ଆମେ ଏଇଟା କରିଛୁ। ରାଜ୍ୟ ସରକାର ବି ଏକ୍ସଟେଣ୍ଡେଡ଼ ହ୍ୟାଣ୍ଡିକ୍ରାଫ୍ଟ ଆସିଛନ୍ତି, ତାଙ୍କର ଷ୍ଟାଫ୍ ଆସିଛନ୍ତି। ଆମେ ମିଶିକିରି ଏ ଯୋଜନା ଗୁଡ଼ାକ କରିଛୁ। ଶିଳ୍ପୀମାନଙ୍କର ଯଦି ଉନ୍ନତି ହୁଏ, ସେମାନେ ବୁଝିପାରିବେ, ସେମାନେ କେମିତି ବ୍ୟାଙ୍କରୁ ଲୋନ୍ ନେଇପାରିବେ, ନିଜ ଉଦ୍ୟୋଗ କରିପାରିବେ, ଆଉ ବିକ୍ରି ବଟା ପାଇଁ ବିଭିନ୍ନ ମାର୍କେଟିଂର ଏଭିନ୍ୟୁ କେଉଁଠି ଅଛି, କେମିତି କରିପାରିବେ। ଏବେ ତ ମାସେ ହେଲାଣି ଆମର ବିଭିନ୍ନ ଜାଗାକୁ ଯେଉଁ ମେଳା ଯାଏ, ଆମର ଗାନ୍ଧୀ ଶିଳ୍ପ ବଜାର ହୁଏ କି କ୍ରାଫ୍ଟ ବଜାର ହୁଏ, ବମ୍ବେ, କାଲକାଟା, ଦିଲ୍ଲୀ ହାଟ ଏଗୁଡ଼ାକ ହୁଏ, ସୁରାଜକୁଣ୍ଡ ହୁଏ। ସେଥିପାଇଁ ଆମର ମିନିଷ୍ଟ୍ରି ତରଫରୁ ଫାର୍ଷ୍ଟ ଟାଇମ୍ ଅଲ୍ ଇଣ୍ଡିଆରେ ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି। ଗୋଟିଏ ୱେବସାଇଟ୍ କରାହେଇଛି, ସେଥିରେ ଅନଲାଇନ୍ ପୋର୍ଟାଲ୍ କରାହେଇଛି। ଶିଳ୍ପୀମାନେ ଆବେଦନ କରିପାରିବେ ନିଜେ ଅନଲାଇନ୍ରେ, ଯେଉଁଠିକି ସେମାନେ ଯିବାକୁ ଚାହୁଁଛନ୍ତି।